ଦୁର୍ଗମରେ ବାଟ ହୁଡ଼ିଛି ବିକାଶ। ପାଞ୍ଚଟି ଶ୍ରେଣୀକୁ ରହିଛି ଗୋଟିଏ ଘର, ତାହା ପୁଣି ବିପଦ ସଙ୍କୁଳ ଅବସ୍ଥାରେ। ସେହିଠାରେ ହିଁ ମିଡ୍ ଡେ ମିଲ୍ ସହ ରହୁଛି ଅଫିସ କାଗଜପତ୍ର। ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ବସିବା ସମ୍ଭବ ହୋଇପାରୁନି। ଫଳରେ ବର୍ଷ ବର୍ଷ ଧରି ସ୍କୁଲ ବାରଣ୍ଡାରେ ଚାଲିଛି ଶିଶୁଙ୍କ ଭବିଷ୍ୟତ ଗଢ଼ା। ଏ ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ବିଦ୍ୟାଳୟଟି 1966 ମସିହାରେ ସ୍ଥାପନ କରାଯାଇଥିଲା। ବିଦ୍ୟାଳୟଟି ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ରହିଥିବା ବେଳେ ମାତ୍ର ଗୋଟିଏ ଶ୍ରେଣୀ ଗୃହ ରହିଛି। ଗାଁର ଅନେକ ଲୋକ ଏହି ବିଦ୍ୟାଳୟରୁ ପାଠ ପଢ଼ି ବିଭିନ୍ନ ପଦପଦବୀରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ବିଦ୍ୟାଳୟ ସେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଇ 48 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷାଦାନ ପାଇଁ ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ବିଦ୍ୟାଳୟର ପୁରାତନ ଶ୍ରେଣୀଗୃହଗୁଡ଼ିକ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ ତାହାକୁ ବ୍ୟବହାର କରାଯାଉନାହିଁ। ଏବେ ଗୋଟିଏ ବଖରା ଶ୍ରେଣୀଗୃହରେ ଚାଲିଛି ସମସ୍ତ କାର୍ଯ୍ୟ। ଶ୍ରେଣୀଗୃହ ଭିତରେ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଅଫିସ କାର୍ଯ୍ୟ ମଧ୍ୟ ଚାଲୁଛି। ମଧ୍ୟାହ୍ନ ଭୋଜନ ଚାଉଳ ସହ ବିଭିନ୍ନ ସାମଗ୍ରୀ ଏହି ଗୃହରେ ହିଁ ରହୁଛି। ଅନ୍ୟ ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟାକୁ ସ୍ୱୀକାର କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ବିଦ୍ୟାଳୟରେ ଏଭଳି ଦୟନୀୟ ସ୍ଥିତିକୁ ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି, ଯାହା ଅତ୍ୟନ୍ତ ଦୁଃଖଦାୟକ ବୋଲି ଗ୍ରାମବାସୀ କହିଛନ୍ତି।
ପାଞ୍ଚଟା ଶ୍ରେଣୀର ପିଲାମାନେ ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢ଼ୁଛନ୍ତି, ତେଣୁ ଅସୁବିଧା ତ ବହୁତ ସମ୍ମୁଖୀନ ହେଉଛନ୍ତି। ତିନିଟା କ୍ଲାସ୍ର ପିଲା ବାରଣ୍ଡାରେ ବସୁଛନ୍ତି, ଦୁଇଟା କ୍ଲାସ୍ର ପିଲା ଭିତରେ କ୍ଲାସ୍ ରୁମ୍ ଭିତରେ ବସୁଛନ୍ତି।
ମୁଁ ତ ଏଇଟା କହିବି କି ଏଇଟା ବିକାଶର ବିରଳ ଚିତ୍ର। ଆପଣ ଯଦି ଦେଖୁଛନ୍ତି, ଆପଣ ତ ଏବେ ଆସିଛନ୍ତି, ଦେଖିଲେ, ଏଇଟା ଗୋଟେ ବ୍ଲାକ୍ ବୋର୍ଡ଼ ବି ନାହିଁ। ପିଲାମାନେ କେମିତି ପାଠ ପଢ଼ିବେ? ବ୍ଲାକ୍ ବୋର୍ଡ଼ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା ନଇଁ ନଇଁକା ଇଏ କରୁଛନ୍ତି। ତାଙ୍କର ବି ମାନେ ଶାରୀରିକ ପ୍ରୋବ୍ଲେମ୍ ଦେଖାଗଲାଣି।
ଏଠାରେ କ୍ଷଣ କ୍ଷଣକେ ରହିଛି ବିପଦ। କେତେବେଳେ ଛାତରୁ ପ୍ଲାଷ୍ଟର ଖସୁଛି ତ ଆଉ କେତେବେଳେ ବିଦ୍ୟାଳୟ ଭିତରେ ଥିବା ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବାର ଭୟ ରହିଛି। ଏହି ବିଦ୍ୟାଳୟ ଉପରେ ଯାଇଛି 11 କେବି ବିଦ୍ୟୁତ ତାର। କେବଳ ସମସ୍ୟା ଏତିକିରେ ସରିନି, ବିଦ୍ୟାଳୟରେ ପାଣି ନଥିବାରୁ ବେସିନ୍ ଟ୍ୟାପ୍ ମଧ୍ୟ ଭାଙ୍ଗିଗଲାଣି। ଅନ୍ୟପଟେ ଗ୍ରାମବାସୀ ସମସ୍ୟାଗୁଡ଼ିକର ସମାଧାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଏହି ବିଦ୍ୟାଳୟ ଉପରେ ପ୍ରଶାସନ ଦୃଷ୍ଟି ପଡ଼ୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ଆମେ ପାଟଣା ବ୍ଲକ ବିଇଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ସ୍କୁଲର ଏତିକି ଦୟନୀୟ ଅବସ୍ଥା, 5T ସରକାର କ'ଣ କରୁଛନ୍ତି? ଏଇ ସ୍କୁଲକୁ କ'ଣ ଦେଖିପାରୁନାହାନ୍ତି? ଏଠୁ ଆମ ପାଟଣା, ପାଟଣା ହେଉଛି ଆମ ବ୍ଲକ। ପାଟଣା ବ୍ଲକରୁ ଏଇ ମଙ୍ଗଳପୁର ହେଉଛି 2 କିଲୋମିଟର। ପାଟଣାରେ କେତେ ଉନ୍ନତି କଲେନି କ'ଣ, କିନ୍ତୁ ଏଠି କ'ଣ ମଙ୍ଗଳପୁର କ'ଣ ଉନ୍ନତି କରିଛନ୍ତି?
ଦାବି ତ ବାରମ୍ବାର ହେଉଛି। ଏ ବିଧାୟକ କିଛି କାମକୁ ନୁହନ୍ତି। ବିଧାୟକ ସବୁବେଳେ ଆସୁଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇଦେଇକି ପଳାଉଛନ୍ତି ଯେ ଆମେ ଆସୁଛୁ, ଆମେ କରିଦେବୁ, ବିଲ୍ଡିଂ କରିବୁ, ଇଏ କରିବୁ, କିନ୍ତୁ କିଛି କୌଣସି ପ୍ରକାର ଇଏ ହେଇପାରୁନାହିଁ।
ତେବେ ଉପାନ୍ତରେ କିଭଳି ଚାଲିଛି ସରକାରୀ ଯୋଜନା, ତାହାର ବାସ୍ତବତା ବୟାନ କରୁଛି ମଙ୍ଗଳପୁର ଗ୍ରାମରେ ଥିବା ଏହି ବିଦ୍ୟାଳୟ। ପାଟଣାରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।